Hey guys, welcome to my new vlog. ଆଜି ଆମେ ଯାଉଛୁ ସବୁ ବୁଲିବା ପାଇଁ। ନାନୀ ଏକା, ବୋଉ ଯିବନି। ବୋଉଠି ଠିଆ ହେଇଛି, ବୋଉ ମନା କଲା। ସେଠି ଆମ କାର୍ ଥୁଆ ଯାଇଛି। ନାନୀ ଏକା ସବୁ ଆଇଛନ୍ତି, ଆମେ ସବୁ ଯିବୁ। ଆଉ ଟ୍ରି ବିଚ୍ ଭଟ୍ଟାରିକା ଏକା ଯିବାର ପ୍ଲାନିଂ ଅଛି, ତ ଆମେ ଯିବୁ। ଫାଇନାଲି ନନା ଇଏ ଆମର ଗାଡ଼ି ଚଲେଇବେ, ନନା ଏଠି ବସି ପଡ଼ିଛନ୍ତି, ନାନୀ ଏକା ସବୁ ପଛରେ।
ଠିଆ ହଉନୁ।
ଆମେ ଏଇଥିରେ ଯିବୁ, ଯାଇକି ଆପଣଙ୍କୁ ଦେଖେଇବି। ଆଉ ତ ହାଲୋ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଗାଡ଼ି ଲାଗିଛି। ଆମର କାର୍ ଏଠି ପାର୍କିଂ ହେଇଗଲା। ସେଠି ନନା ଡୋର୍ ଲକ୍ କରୁଛନ୍ତି, ଏପଟେ ନନା ବି ଲକ୍ କରୁଛନ୍ତି। ନାନୀ, ସାଇ, ମିକି, ଲିପୁନ ଏଠି ଠିଆ ଅଛନ୍ତି। ଦେଖନ୍ତୁ ଭିଉଟା, ଟ୍ରି ବ୍ରିଜ୍ର ଭ୍ୟୁ। ଆମେ ସେଠି ଚାଲିକି ସେଠିକି ଯିବୁ, ସେ ପାହାଡ଼ ଠିକି। ଆଉ ଥରେ ଭ୍ୟୁ ଦେଖିଦିଅନ୍ତୁ।
ଖସି ପଡ଼ିବ।
ତ କେତେ ଗହଳି, ବହୁତ ଗହଳି ଅଛି ଆଜି। ଆମେ ବି ଚାଲିକି ଯିବୁ ସବୁ ନାନୀ ଏକା। ଭିଉ ଦେଖିଦିଅନ୍ତୁ। ଏଠି ଆମର ସବୁ ଫଟୋଗ୍ରାଫି ଚାଲିଛି।
ନା ତ ପିଲାଗୁରାକୁ ରଖିଲା ତିନିଟା
ତ ଆମେ ଆସିଗଲୁ ସାଙ୍ଗମାନେ ପାହାଡ଼ ଚଢ଼ିବା ପାଇଁ।
ନାନୀ ସାଇ କହୁଛି ଯଦି କୁଆଡ଼େ ପଳେଇବ।
ତ ଆମେ ପାହାଚ ଚଢ଼ିବାକୁ ଆସିଗଲୁ। ସାଇ ଆଗରେ ମାଡ଼ି ଯାଉଛନ୍ତି। ତ ପାହାଡ଼ ଚଢ଼ି ସାରିକି ଆମେ ବର୍ତ୍ତମାନ ଯିବୁ ନଈକି। ନଈ ଅଛି, ପାହାଚ ବି ଏଇଟା ପାହାଚ ହେଇଯାଇଛି। ସମସ୍ତେ ଯାଉଛୁ ନାନୀ ଏକା। ନଈରେ ଟିକେ ଧୁଆଧୁଇ ହେବୁ। ମୁଁ ଧୁଆଧୁଇ ହେବିନି, ସିଏ ତାଙ୍କର ଫ୍ରେଶ୍ ହେବେ। ତ ପାହାଚ ଡଙ୍ଗା ବି ସେଠି ଦୁଇଟା ଅଛି। ସାଇର ଖୁସିର ଏଠି ପାଣି ଭିତରେ ପଶିଗଲେଣି।
ଖୁସି ପଡ଼ିଲା, ଓଦା ହେଲାଣି।
ଖୁସି ହେଲା ସୌରୁଣୀ, ଇଏ ହେଲା ସୌର। ତ ଖୁସିଙ୍କର ରିଲ୍ ଚାଲିଛି ଏଠି। ମୋର ମୋଟୁ ପତଲୁ ଭଣଜା ଦୁଇ ଜଣ ଫସିଗଲେ ସେଠି। ତାଙ୍କ ବାବା ଗଲେ ହେଲ୍ପଲାଇନ୍ ଉଦ୍ଧାର କରିବା ପାଇଁ। ଏ ଧୀରେ ଧୀରେ। ତ ଇଏ ଥିଲା ଆମର ଗୋଟେ ନଈ କୂଳେ ବୁଲିବାର ମସ୍ତି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବା ପାଇଁ ରୋଡ଼କୁ। ତ ଆମେ ବାହାରି ପଡ଼ିଲୁ ଯିବାକୁ ଗାଡ଼ି ଷ୍ଟାଣ୍ଡକୁ। ଗାଡ଼ି ଷ୍ଟାଣ୍ଡକୁ ଯିବୁ, ଆଗ ଜଳଖିଆ କରିଦେବୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଇଏ ମୋ ନାନୀ ବଡ଼ ମଝିଆ, ଇଏ ତାଙ୍କ ହଜବେଣ୍ଡ, ଇଏ ସାନ ମଝିଆ ନାନୀ, ଇଏ ତାଙ୍କ ହଜବେଣ୍ଡ, ଇଏ ଦୁଇ ଜଣ ଯାକ ଡ୍ରାଇଭର, ଇଏ ସେମାନଙ୍କ ମାଲିକ।
ଏ ପୁଅ ମୁଣ୍ଡି।
ସାଇ ହେଲା ସାନ ମଝିଆଙ୍କ ନାନୀଙ୍କ ପୁଅ, ଇଏ ହେଲା ବଡ଼ ମଝିଆଙ୍କ ଝିଅ, ଆଉ ସିଏ ଆଗରେ ପଳେଇଲା ଲିପୁନ।
ସିଏ ପଳେଇଗଲା ଦେଖ, ସେ ଶୋଇ ପଡ଼ିକି ପଳେଇଲା।
ଇଏ ଆମର ଗୋଟେ ଛୋଟ ପରିବାର। ଆହୁରି ନାନୀ ମୋର ନାହାନ୍ତି, ଆହୁରି ନାନୀ ତିନି ଜଣ ଆସିନାହାନ୍ତି କିଛିଟା ତ୍ରୁଟି ସକାଶୁ। ଆମର କେତେବେଳେ ଗେଟ୍ ଟୁଗେଦର ହେଲା ବେଳେ ଆପଣ ସବୁ ନାନୀମାନଙ୍କୁ ମୋର ଦେଖିବେ। ଆମେ ବର୍ତ୍ତମାନ ଚାଲୁ ଜଳଖିଆ ଖାଇବା ପାଇଁ।
ଖୁସି କୁଆଗଲା?
ତ ଆମେ ବାହାରି ପଡ଼ିଥିଲୁ ଦୋକାନ ବୁଲିବା ପାଇଁ, ସବୁ ଦୋକାନରୁ ଟିକେ ଟିକେ ବୁଲି। ତ ହାଲୋ ସାଙ୍ଗମାନେ, ଏଇଟା ମୋ ବି କିଣା ହେଲା। ବଡ଼ ମଝିଆ ନନା କିଣିକି ଦେଲେ ମୋ ବି ଏଇଟା କଙ୍କଣ। ତାଙ୍କୁ କହିଥିଲି ଆଣିବା ପାଇଁ, କିନ୍ତୁ ମୋ ହାତର ମାପ ସେ ଜାଣିନଥିଲେ ଯେହେତୁ ଭାଇଙ୍କ ଠାରୁ ଏଇଟା ଆମେ କିଣିଲୁ। ତ ଫାଇନାଲି ଏଇଟା ମୁଁ ପିନ୍ଧିଦେଲି। ତ ନାନୀ ଏକା ଯାଇଥିଲେ ଲେଡ଼ିଜ୍ ଦୋକାନକୁ କ'ଣ କିଣିବା ପାଇଁ ଲେଡ଼ିଜ୍ ଜିନିଷ। ତ ଆପଣଙ୍କୁ ମୁଁ କ୍ୟାବିନଟା ଦେଖାଉଛି, ଷ୍ଟଲ୍ଟା। ତ ଆପଣ ଦେଖିପାରୁଥିବେ ଏଠି କେତେ ପ୍ରକାର ଭେରାଇଟି ଜିନିଷ ଥୁଆ ହେଇଛି।
ନାଇଁ,
ତ ଖୁସି ଟିକେ ରାଗିଗଲେ, କ୍ଲିପ୍ କିଣିବେ କହିଲେ। ତ ତାଙ୍କର ଏଠି କିଛି ପସନ୍ଦ ହେଲାନି, ଆମେ ଆଉ ଗୋଟେ ଦୋକାନକୁ ଯାଉଛୁ। ତ ଆମର ସବୁ କିଣାକିଣି ସରିଲା, ଆମେ ଏଥର ବାହାରିଲୁ ଗାଡ଼ି ଠିକି।
ଆମର ଏଠି ଆମକୁ କିଛି ଭଲ ଲାଗିଲାନି ଖାଇବା ପାଇଁ।
କହିଲା ପାର୍କରେ ଖେଳିବି, କିଛି କିଣିବି, ମୋର ସବୁ ଅଛି।
ଆମେ ଜଳଖିଆ କରିବୁ ସେଠି ରୋଡ଼ରେ ଯେଉଁ ଠିଆ ହେଇଛନ୍ତି ଦହିବରା ଏକା, ଗୁପଚୁପ୍। ଏଠି ଆମକୁ କିଛି ଟେଷ୍ଟ ଲାଗିଲାନି।
400 ଟଙ୍କା ଲୋକ।
ଆମେ ଯାଉଛୁ ବର୍ତ୍ତମାନ ଗାଡ଼ି ଠିକି ଯାଇକି ଆପଣଙ୍କୁ ଦେଖାଉଛି। ଆଉ ତ ଆମେ ଆସିକି କାର୍ ପାଖେ ପହଞ୍ଚିଗଲୁ। ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍। ରଖୁଛୁ, ଜୟ ଜଗନ୍ନାଥ।